ଡାଉନ କର, ଲେଖା ପାଖରେ ପକ୍କା। ଆରେ, ଯଦି ନ ମାନିବ ଲଢ଼େଇ ହବ। ଯଦି ନ ମାନିବ ଲଢ଼େଇ ହବ। ଲଢ଼େଇ ହବ ରେ, ଲଢ଼େଇ ହବ। ଏଇ ଲଢ଼େଇ ଚାଲିଛି, ଚାଲିବ। ଏ ଲଢ଼େଇ ଚାଲିଛି, ଚାଲିବ। ଶ୍ରମିକ ଶୋଷଣ ବନ୍ଦ କର। ଶ୍ରମିକ ଶୋଷଣ ବନ୍ଦ କର। ଅନ୍ୟାୟ ବିରୁଦ୍ଧରେ ଶ୍ରମିକ ଶୋଷଣ ଚଳିବ ନାହିଁ। ଯଦି ଚଳିବ, ବିଏମଏସଆର ଜବାବ ଦେବ। ଯଦି ଚଳିବ, ଓଡ଼ିଶା କୋଠାବାଡ଼ି ଅନ୍ୟ ନିର୍ମାଣ ମଜଦୁର ମହାସଂଘ ଜବାବ ଦେବ। ବିଏମଏସ୍ ଜିନ୍ଦାବାଦ। ଶ୍ରମିକ ଶୋଷଣ ବନ୍ଦ କର। ଶ୍ରମିକ ଶୋଷଣ ବନ୍ଦ କର। ଯଦି ଚଳିବ, ଲଢ଼େଇ ହବ। ଭାରତ ମାତା କି ବନ୍ଦେ। ବିଏମଏସ୍ ଜିନ୍ଦାବାଦ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଲଢ଼େଇ ହବ। ଲଢ଼େଇ ହବ ରେ, ଲଢ଼େଇ ହବ। ନିର୍ମାଣ ଶ୍ରମିକ ମାନଙ୍କୁ ଶୋଷଣ କରିବା ବନ୍ଦ କର। ନିର୍ମାଣ ଶ୍ରମିକ ମାନଙ୍କୁ ଶୋଷଣ କରିବା ବନ୍ଦ କର। ଏ ବୋର୍ଡର ଚେୟାରମ୍ୟାନଙ୍କ ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହବ। ଯଦି ଚଳିବ, ଲଢ଼େଇ ହବ। ଭାରତ ମାତା କି ବନ୍ଦେ। ବନ୍ଦେ। ବିଏମଏସ୍ ଜିନ୍ଦାବାଦ। ଭାରତ ମାତା କି। ବିଏମଏସ୍ ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି। ବସନ୍ତ କୁମାର ସାହୁ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ମଜଦୁର ମହାସଂଘ। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ କନଷ୍ଟ୍ରକ୍ସନ ମଜଦୁର ମହାସଂଘର ଆହ୍ୱାନ କ୍ରମେ ସମଗ୍ର ଭାରତ ବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକମାନଙ୍କର ଯେଉଁ କଲ୍ୟାଣ ବୋର୍ଡ଼ ଅଛି, କଲ୍ୟାଣ ବୋର୍ଡ଼ ବଚାଓ ଆନ୍ଦୋଳନ ଦେଶବ୍ୟାପୀ ଚାଲୁଛି। ଏହି ଅବସରରେ ଆଜି ଆମ ଓଡ଼ିଶାରେ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ମଜଦୁର ମହାସଂଘର ଆହ୍ୱାନ କ୍ରମେ ଆମ ରାଜ୍ୟରେ କାର୍ଯ୍ୟ କରୁଥିବା ନିର୍ମାଣ ଶ୍ରମିକ ସଂଗଠନ ଗୁଡ଼ିକୁ ନେଇ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଧାରଣା ଦିଆଯାଉଛି। 11 ଦଫା ଦାବିପତ୍ର ଆମେ ରାଜ୍ୟର ଶ୍ରମ କମିଶନରକୁ ଦେଉଛୁ ବୋର୍ଡ଼ ବଞ୍ଚାଅ ଆନ୍ଦୋଳନ ସମ୍ବନ୍ଧରେ। ଆଉ ବିଶେଷ କରିକି ଆମ ରାଜ୍ୟରେ ଲକ୍ଷ ଲକ୍ଷ ନିର୍ମାଣ ଶ୍ରମିକମାନଙ୍କୁ ଟ୍ରେନିଂ ଦିଆଯାଇଛି। ଟ୍ରେନିଂ ନେବା ଲୋକ ପଇସା ପାଇନାହିଁ, ଟ୍ରେନିଂ ଦେବା ଲୋକ 200 କୋଟି ଟଙ୍କା ନେଇଯାଇଛନ୍ତି। ତାର ବିଧିବଦ୍ଧ ତଦନ୍ତ ହେବା ଦରକାର। କୋଟି କୋଟି ଟଙ୍କା ବୋର୍ଡ଼ରୁ ଘର ତିଆରି କରିବା ନାଁରେ ଦିଆଯାଇଛି। ଆଜି ବି ଗୋଟିଏ ଲୋକ ଘର ବାବଦରେ ପାଇନି, ସେ ଟଙ୍କା ଗଲା କୁଆଡ଼େ? 1500 ଟଙ୍କା ନାଖେ ନିର୍ମାଣ ଶ୍ରମିକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ କରୋନା ସମୟରେ, ମନା ନାହିଁ, ଦିଅନ୍ତୁ। ଏଇ ବୋର୍ଡ଼ରୁ କୋଟି କୋଟି ଟଙ୍କା ଚାଲିଗଲା, ତାର ଭରଣା କରିବ କିଏ? ଆଜି ରାଜ୍ୟରେ ଅନଲାଇନ୍ ନାଁରେ ନିର୍ମାଣ ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। କାର୍ଡ଼ ଗୋଟେ ହେଇପାରୁନି, ରିନ୍ୟୁଆଲ୍ ହେଇପାରୁନି, ମ୍ୟାରେଜ୍, ଏଜୁକେସନ୍, ଡେଥ୍ ଆରମ୍ଭ କରି ଯେତେ ପ୍ରକାର ସେ ବିଚରା ପାଇପାରୁନି, ଦୌଡ଼ି ଦୌଡ଼ି ଥକି ଯାଉଛି। ତେଣୁ ଆଜି ଆମେ ଲେବର କମିଶନ ପାଖେ ବିକ୍ଷୋଭ କରୁଛୁ, ଦାବିପତ୍ର ଦେଉଛୁ। ସରକାର ଯଦି ଏ ନ ଶୁଣିବେ, ଆଗାମୀ ଦିନରେ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ଶ୍ରମ ଅଧିକାରୀ, ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ଆନ୍ଦୋଳନ ଚାଲିବ। ଆଗାମୀ ବିଧାନସଭା ସମୟରେ ଜେଲ୍ ଭର ଆନ୍ଦୋଳନ ହେବ। ସେଥିପାଇଁ ଯାହା ହେବ, ଏ ସରକାର କଳ ଦାୟୀ ରହିବେ, ପ୍ରଶାସନ କଳ, ଅଫିସରମାନେ ଦାୟୀ ରହିବେ। ଆଜି ଆମ ଗହଣରେ ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ କର୍ମକର୍ତ୍ତା ଗଣେଶ ଆସି ପହଞ୍ଚି ଯାଇଛନ୍ତି, ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା, ରାଜ୍ୟର ସଂଗଠନ ସମ୍ପାଦକ ଗିରୀଶ ଭାଇ, ଆମର ମହାସଂଘର କେନ୍ଦ୍ରୀୟ କର୍ମକର୍ତ୍ତାମାନେ ସବୁ ଆସିଛନ୍ତି। ଆଜି ଆମେ ମାନ୍ୟବର ଶ୍ରମ କମିଶନରରୁ ପ୍ରତିନିଧି ମଣ୍ଡଳୀ ଦାବିପତ୍ର ଦେବୁ। ତୁରନ୍ତ ଏ ରାଜ୍ୟରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରାଯାଉ, ବୋର୍ଡ଼ରେ ଯେଉଁମାନେ କାମ କଲେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତା ସହିତ ଯେଉଁମାନଙ୍କର ମ୍ୟାରେଜ୍, ଏଜୁକେସନ୍, ଡେଥ୍ ବର୍ଷ ବର୍ଷ ଧରି 2016 ମସିହାରୁ ପଡ଼ି ରହିଛି, ଏଜୁକେସନ୍ ପାଇଁ ଯିଏ ଆପ୍ଲାଏ କରିଛି, ସେ ଝିଅ ବାହା ହେଇକି ତା ଛୁଆ ହେଇଗଲାଣି, ସେ ଏଜୁକେସନ୍ ପଇସା ପାଇପାରୁନାହାନ୍ତି। ଏ ଦୁର୍ନୀତିର ଗନ୍ତାଘର ସିଏ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼। ଏଠି ପ୍ରିୟା ପ୍ରୀତି ରାଜନୀତି ଚାଲିଛି। ଯିଏ ପ୍ରକୃତ ନିର୍ମାଣ ଶ୍ରମିକ ପାଇପାରୁନି, ଯିଏ ରାଜନୀତି ଦଳର ହାତ ବାରିସି ସେ ଶୀଘ୍ର ପାଇଛି। ତାର ପ୍ରତିବାଦରେ ଆଜି ଏ ଆନ୍ଦୋଳନ ହେଉଛି।
ବିଜୟ କୁମାର ପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ ଆଜିର ଦାବି ରହୁଛି?
ଆନ୍ଦୋଳନ ଆମେ ବର୍ତ୍ତମାନ ଯେଉଁ ଶ୍ରମିକ ଶୋଷଣ ନୀତି ରାଜ୍ୟ ସରକାର ଚଲେଇଛନ୍ତି, ସେ।
ସେଇଟା ମାନେ ଆବଶ୍ୟକରୁ ଅଧିକା ହେଇଗଲାଣି, ଯାହାକୁ କହନ୍ତି ପାପର ଘଡ଼ା ଭର୍ତ୍ତି ହେଇଗଲା। ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆଜି ସର୍ବଭାରତୀୟ ସ୍ତରରେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଏଠୁ ଆମେ ଚେତାବନୀ ଦେଉଛୁ କଲ୍ୟାଣ ବୋର୍ଡର ଚେୟାରମ୍ୟାନକୁ, ସିଏ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ମଜଦୁରମାନଙ୍କର ପଇସାକୁ ହଡ଼ପ କରି ଆରାମ କରି ଏସି ରୁମ୍ରେ ବସିଛନ୍ତି, ତାକୁ ଆମେ ସମାଧାନ ଅତି ଶୀଘ୍ର ସମାଧାନ ୟାକୁ ନ କଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ଭାବେ ହେବ। ଏବଂ ଯେଉଁ କଥାଟା ବସନ୍ତ ଭାଇ କହିଲେ, 16 ମସିହାରୁ ଯେଉଁ ପିଲାମାନଙ୍କର ମ୍ୟାରେଜ ପଇସା ଏବଂ ବିବାହ ପଇସା ଇତ୍ୟାଦି ପଇସା ମଧ୍ୟ ବନ୍ଦ ଅଛି, ତାକୁ ଦେଇନାହାନ୍ତି। ଆମେ ଦାବି କରୁଛୁ ଆଜିର ଏହି ଆନ୍ଦୋଳନ ମାଧ୍ୟମରେ ତାକୁ ଅତି
हाँ, बोलिए।
नरेश मिश्रा, पूर्वी क्षेत्र संगठन मंत्री, भारतीय मजदूर संघ। ये जो आंदोलन हो रहा है आज भुवनेश्वर के अंदर, हमारे भारतीय मजदूर संघ से संबद्ध कंस्ट्रक्शन मजदूर महासंघ का अपनी बैठक का निर्णय है कि देश भर में जो कंस्ट्रक्शन मजदूरों के कल्याणार्थ जो बोर्ड बने हैं, हर एक राज्य में अपना, केंद्र का भी अपना है, तो उस बोर्ड को सरकारों के द्वारा खत्म करने की साजिश चल रही है। जैसे इसके पैसे को दूसरी जगह उपयोग करना, माने ये पैसा केवल विशुद्ध कंस्ट्रक्शन मजदूरों का पैसा है। उनके लिए जो सरकार ने 14 प्रकार की सोशल सिक्योरिटी प्रदान की है, वो उनको मिलना चाहिए। लेकिन देखने में ये आ रहा है कि हर एक राज्य में, ये केवल यहाँ का नहीं है, ये पूरे देश में प्रदर्शन इसलिए हो रहा है, हर राज्य में अनेक आवेदन पड़े हुए हैं, अनेक लोगों की मौतें हो गई हैं, विवाह की सहायता कुछ भी मिल नहीं रहा पैसा बोर्ड पर होने के बावजूद भी, क्योंकि सरकारों की निगाह ये है, वो इस पैसे का दूसरी जगह उपयोग करते हैं। इसलिए उनकी स्कीम ये है कि इसमें भारी पैसा आता है और इसलिए उनको लगता है कि ये बोर्ड खत्म करके इसको राशि को कहीं और डाइवर्ट किया जाए। ये सरकारों की जो रणनीति है, इसका भारतीय मजदूर संघ और भारतीय कंस्ट्रक्शन मजदूर महासंघ पुरजोर विरोध करता है और उसी के कारण से आज हम यहाँ इकट्ठे हुए हैं। ऐसा प्रदर्शन पूरे देश में चल रहा है और ये निर्णय कंस्ट्रक्शन मजदूर महासंघ संबद्ध भारतीय मजदूर संघ का है, उसी के अंतर्गत हम लोग यहाँ आए।
ପୃଥ୍ୱୀରାଜ ପଣ୍ଡା, ଭାରତୀୟ ମଜଦୁର ସଂଘ ରାଜ୍ୟ ସଭାପତି। ଦେଖନ୍ତୁ, ଏଠି ଯେଉଁ କନଷ୍ଟ୍ରକ୍ସନ୍ ୱେଲଫେୟାର ବୋର୍ଡ଼ ଅଛି, ଯେଉଁ ବୋର୍ଡ଼ କି 2009 ମସିହାରେ ଗଠନ କରାଯାଇଥିଲା, ସେ ବୋର୍ଡ଼ରେ ମୁଁ ପ୍ରଥମ ଭାରତୀୟ ମଜଦୁର ସଂଘ ତରଫରୁ ପ୍ରଥମ ବୋର୍ଡ଼ର ମେମ୍ବର ଥିଲି। ଆପଣମାନେ ଜାଣିଥିବେ ଏ ଯେ ବୋର୍ଡ଼ରେ ଯେଉଁ ଅର୍ଥଟି ଆସୁଛି, ଯେଉଁଟାକି ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଏ, ସେ ପଇସା କୌଣସି ରାଜ୍ୟ ସରକାରର ନୁହଁ କି କେନ୍ଦ୍ର ସରକାରର ନୁହଁ। ଇଏ ସମ୍ପୂର୍ଣ୍ଣ ଭାବରେ ସେସ୍ କଲେକ୍ସନ୍ କରାଯାଏ। ଯେଉଁମାନେ ନିର୍ମାଣ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟ ନେଉଛନ୍ତି, ତାଙ୍କର 1% ସେସ୍ ସେ ବୋର୍ଡ଼କୁ ଦେବା ପାଇଁ ବାଧ୍ୟ, ଏ ଆଇନ ହେଇଛି। ଏବଂ ସେ ମାଧ୍ୟମରେ ଆମେ ଯେତେବେଳେ ବୋର୍ଡ଼ରେ ଥିଲୁ, ଆମେ ସବୁ ବୋର୍ଡ଼କୁ ମଧ୍ୟ କହିଛୁ, ବିଭିନ୍ନ ଆମର ଶ୍ରମ ବିଭାଗକୁ କହିଛୁ, ବାରମ୍ବାର ଅନୁରୋଧ କରୁଛୁ ଏବଂ ଚିଠି ଲେଖିବା ମାଧ୍ୟମରେ ଆପଣ କୋଟି କୋଟି ଟଙ୍କା ଏ ବୋର୍ଡ଼ରେ ଆସିକି ଜମା ହେଇଥିଲା। ଆପଣମାନେ ଜାଣିବେ ଯେ କେବଳ ଭୁବନେଶ୍ୱରରେ ଯେତିକି ଆପଣଙ୍କର ଆପାର୍ଟମେଣ୍ଟ ହେଉଛି, ସେଠୁ ଯଦି ସେସ୍ କଲେକ୍ସନ୍ ହେବ ଆଜ୍ଞା, ବର୍ଷକୁ ଏଠି ହଜାର ହଜାର କୋଟି ଏଠି କେବଳ ଆପଣଙ୍କର ଜମା ହେବ ବୋର୍ଡ଼ରେ। କିନ୍ତୁ ଦୁଃଖର ବିଷୟ, ସେମାନଙ୍କୁ ଛାଡ଼ କରାଯାଉଛି, ତାଙ୍କ ପାଖରୁ ସେସ୍ ନିଆଯାଉ ନାହିଁ। ସେ ସେସ୍ ପଇସା ଯେଉଁଟା ବୋର୍ଡ଼କୁ ଆସିବା କଥା, ସେ ପଇସା ପଲିଟିକାଲ ଫଣ୍ଡକୁ ଯାଉଛି, ପଲିଟିକାଲ ଚାନ୍ଦା ଭାବରେ ସେଠି ଯାଉଛି। ତେଣୁ ଆପଣମାନେ ଦେଖନ୍ତୁ, ଆଜି ଯେଉଁ ଲକ୍ଷ ଲକ୍ଷ ନିର୍ମାଣ ଶ୍ରମିକ ଖାଲି କାର୍ଡ଼ ତାଙ୍କୁ ଧରେଇ ଦେଇଛନ୍ତି, ଏବେ ବି ଲକ୍ଷ ଲକ୍ଷ ନିର୍ମାଣ ଶ୍ରମିକ ତାଙ୍କର କାର୍ଡ଼ ପାଇବାରୁ ବଞ୍ଚିତ ହେଇକି ରହିଛନ୍ତି। ଯେଉଁମାନେ ଜେନ୍ୟୁନ୍ ନିର୍ମାଣ ଶ୍ରମିକ, ତାଙ୍କର ଯେଉଁ ବେନିଫିଟ୍, ଆପଣ 2 ବର୍ଷ 3 ବର୍ଷ ହେଲା ନିର୍ମାଣ ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ ଯେଉଁ 2 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା ଅଛି, ଆଜି ମଧ୍ୟ ବୋର୍ଡ଼ ତାଙ୍କୁ ଦେଇନାହିଁ। ବିଭିନ୍ନ ସହାୟତା ରାଶି ଯେଉଁମାନେ କହୁଥିଲେ ଆମର ଭାଇମାନେ, ଯେଉଁମାନେ କି ଆପଣଙ୍କର ଏଜୁକେସନ୍ ହଉ କିମ୍ବା ଯେଉଁ ଝିଅ ବାହାଘର ପାଇଁ, ଆପଣଙ୍କର ଯେଉଁ ଝିଅ ବାହାଘର ପାଇଁ ସେ ଆପ୍ଲାଏ କରିଛନ୍ତି, ସେ ଝିଅର ବାହାଘର ହେଇକି ତା 2ଟି ପିଲା ହେଲାଣି, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ସେ ସହାୟତା ରାଶି ପ୍ରଦାନ କରାଯାଉନି। ଆଜି ସେଥିପାଇଁ ଭାରତୀୟ ମଜଦୁର ସଂଘ ସମଗ୍ର ଭାରତ ବର୍ଷରେ ଯେଉଁ ଆମର ଅଖିଳ ଭାରତୀୟ କନଷ୍ଟ୍ରକ୍ସନ ମଜଦୁର ମହାସଂଘ ଅଛି, ତା ଆନୁକୂଲ୍ୟରେ ଆଜି ପୁରା ଦେଶ ମାଧ୍ୟମରେ ଆଜି ଆମେ ଆନ୍ଦୋଳନ କରୁଛୁ ଏବଂ ଏ ବୋର୍ଡ଼ର ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଆଜି ଆମେ ଚେତାବନୀ ଦେଉଛୁ, ଆପଣ ସୁଧୁରି ଯାଆନ୍ତୁ ଏବଂ ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା ଅଛି ବୋର୍ଡ଼କୁ ଭାଙ୍ଗିଦେବା, ଏବଂ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯେଉଁ କାର୍ଡ଼ କରିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ତାକୁ ବନ୍ଦ କରିଦେବା। ଇଏ ଯେଉଁ ଯୋଜନା ଅଛି, ସେ ଯୋଜନାକୁ ପଣ୍ଡ କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ପ୍ରୟାସ କରିବା। ମୁଁ ଭାବିବି ଆପଣମାନଙ୍କର ମଧ୍ୟ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାକୁ ସହଯୋଗ କରିବା ଦରକାର। କାହିଁକି ନା ଏ ରାଜ୍ୟ ସରକାରଙ୍କର ଏବେ ଗୋଟେ ଯୋଜନା ଅଛି, ତୁରନ୍ତ ବୋର୍ଡ଼କୁ ଭାଙ୍ଗିଦେବେ ଏବଂ ନିର୍ମାଣ ଶ୍ରମିକମାନଙ୍କୁ ଆଉ କୌଣସି ପଞ୍ଜୀକୃତ କରିବେ ନାହିଁ ଏବଂ ତାଙ୍କର ସହାୟତା ରାଶି ମଧ୍ୟ ପ୍ରଦାନ କରିବେ ନାହିଁ। ସେଥିପାଇଁ ଆମେ ବୋର୍ଡ଼କୁ ବଞ୍ଚେଇବା, ଇଏ ମୁଖ୍ୟ ଆମର ଆଜି ଯେଉଁ ଆନ୍ଦୋଳନର ବିଷୟ ହେଉଛି, ଏ କଲ୍ୟାଣ ବୋର୍ଡ଼କୁ ଆମର ବଞ୍ଚେଇବା। ସେଥିପାଇଁ ଆମେ ସମଗ୍ର ଭାରତ ବର୍ଷରେ ଆଜି ଆନ୍ଦୋଳନ କରୁଛୁ।